ସମାଧାନ ହୋଇପାରୁନି ପୁରୀ ଭୁବନେଶ୍ୱର ବସ ମାଲିକ ସଂଘ ବିବାଦ। ବସ୍ ପରମିଟ୍ ଟାଇମିଙ୍ଗକୁ ନେଇ ଦୁଇ ସଂଘ ଭିତରେ ସହମତି ହୋଇପାରୁନି। ସଂଘ ପ୍ରତିନିଧିଙ୍କ ସହ ଭୁବନେଶ୍ୱର ଆରଟିଓ ପୋଲିସ ଅଧିକାରୀଙ୍କ ଆଲୋଚନା ପରେ ବି କୌଣସି ସୁଫଳ ମିଳିନାହିଁ। ଆଲୋଚନା ପରେ ସଂଘ ସାଧାରଣ ସମ୍ପାଦକ କହିଛନ୍ତି, ଯେଉଁ ପରମିଟ୍ ଟାଇମିଂ ଧାର୍ଯ୍ୟ କରାଯାଇଛି ତା ଅନୁସାରେ ଯଦି ବସ୍ ନ ଚାଲେ ତେବେ ପୁରୀକୁ କୌଣସି ବସ୍ ଚଳାଚଳ କରିବ ନାହିଁ। ଆଜି ପୁରୀ ବସ୍ ମାଲିକ ସଂଘ ପରମିଟ୍ ଟାଇମିଂ ଅନୁସାରେ ବସ୍ ଚଳାଇବା ଦରକାର। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ପୁରୀ ଭୁବନେଶ୍ୱର ରୁଟ୍ରେ ପୂର୍ବ ପ୍ରସ୍ତୁତ ବସ୍ ଚଳାଚଳ ନେଇ ଯେଉଁ ସମୟ ସାରଣୀ ଥିଲା ସେଥିରେ କିଛିଟା ତ୍ରୁଟି ରହିଛି। ସଠିକ୍ ସମୟ ସାରଣୀ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲି ବୈଠକ ହେଲା, ଆଲୋଚନା ହେଲା, ତଥାପି ନିଷ୍କର୍ଷ ବାହାରି ପାରୁନି, କୋଉଠି ଅସୁବିଧା ରହିଯାଉଛି?
ଯେ ସ୍ୱାତି, କାରଣ ବୈଠକ ଚାଲିଲା, ଘନ ଘନ ବୈଠକ ଚାଲିଲା, ପ୍ରଶାସନ ଏପଟେ ମଧ୍ୟ ପୋଲିସ, ଏପଟେ ଆରଟିଓ ଏବଂ ମନ୍ତ୍ରୀ, ଏପଟେ ବସ୍ ମାଲିକ ସଂଘ, ସବୁ ପ୍ରକାର ଉଦ୍ୟମ କରାଗଲା, କିନ୍ତୁ ଗୋଟେ ସମାଧାନର ସୂତ୍ର ବା ଫାଇନାଲ ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଇଥିପାଇଁ ସମୟ ସାରଣୀକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଅଦ୍ୟାବଧି ଲାଗି ରହିଛି। ଆମେ ଦେଖେଇବୁ ଚିତ୍ର ପ୍ରଥମେ ଭୁବନେଶ୍ୱରରୁ ଯେଉଁ ବସ୍ ପୁରୀକୁ ଯିବା କଥା, ଯାହାକୁ ନେଇ ମଧ୍ୟ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ କିଛି ବସ୍ ବର୍ତ୍ତମାନ ସକାଳୁ ଚଳପ୍ରଚଳ କରୁଛି ଭୁବନେଶ୍ୱରରୁ, ବା ଭୁବନେଶ୍ୱର ମାଲିକମାନଙ୍କର କିଛି ବସ୍ ପୁରୀକୁ ଯାଇଛି, କିନ୍ତୁ ପୁରୀରେ ତ ଯାଇକି ରହୁଛି। ଏଇଥିପାଇଁ ଯେଉଁ ପାରାଲାଲ ଲୋଡ଼ିଂ ରହିଛି, ଅର୍ଥାତ୍ ଯେଉଁ ବସ୍, ଏ ସଂକ୍ରାନ୍ତରେ ମୁଁ ଟିକେ ଆଉ ଟିକେ ସ୍ପଷ୍ଟ କରିଦେବି, ଯେଉଁ ବସ୍ ସକାଳୁ ଯିବା କଥା ବା ସକାଳୁ ବାହାରିବା କଥା ପୁରୀରୁ ଗୋଟିଏ ଟାଇମ୍ରେ, ଠିକ୍ ସେଇ ଟାଇମ୍ରେ ଭୁବନେଶ୍ୱର ବସ୍ ମାଲିକ ସଂଘମାନଙ୍କର ବା କର୍ମକର୍ତ୍ତାମାନଙ୍କର ଯେଉଁ ବସ୍ ଗୋଟିଏ ଟାଇମ୍ରେ ବା ସକାଳ 6ଟାରୁ ବାହାରିବା କଥା, ଠିକ୍ ସେଇ ସମୟରେ ପୁରୀ ମାଲିକମାନଙ୍କର ଗୋଟେ ବସ୍ ଆସି ସେଇ ଟାଇମ୍ରେ ଲାଗୁଛି, ଯାହାକୁ କୁହାଯାଏ ପାରାଲାଲ ଲୋଡ଼ିଂ, ଯାହାକୁ ନେଇ ମଧ୍ୟ ଯାତ୍ରୀମାନେ ମଧ୍ୟ ଅସନ୍ତୋଷ ଅଛନ୍ତି। ଏଇଥିପାଇଁ ଏମାନଙ୍କ ବିବାଦ ଯୋଗୁଁ ମଧ୍ୟ ଏ କଳି ତୁଟୁନି। ଆମେ ଦେଖିବୁ ପ୍ରଥମେ ବସ୍ର ଚିତ୍ର ଦେଖିବୁ, ବସ୍ରେ ମଧ୍ୟ କି ଯାତ୍ରୀ ବସିଛନ୍ତି ଏବଂ ଯେଉଁ 3 ଦିନ ହେଲା ଯେଉଁ ବିବାଦ ଲାଗି ରହିଥିଲା, କିଛି ଦିନ ଭିତରେ ପୁଣି ମଧ୍ୟ ଏଇଭଳି ଦ୍ୱନ୍ଦ୍ୱ କମିନି, ଯାହାକୁ ନେଇ ଏ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯାତ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଗୋଟେ ବସ୍ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା ବସ୍ ମାଲିକ ସଂଘମାନଙ୍କ ଭିତରେ, ବସ୍ ପୁଣି ଚଳପ୍ରଚଳ କଲାଣି, ଆପଣଙ୍କୁ କ'ଣ କହିବେ?
ନାଇଁ, ଏଥିରେ ତ କହିବି ଯାତ୍ରୀମାନେ ବହୁତ ହଇରାଣ ହେଉଥିଲେ। ଯେତେ ବସ୍ ତ ସେତିକି ଲୋକ। ବସ୍ ଗଲେ ବସ୍ ମାଲିକଙ୍କର କିଛି ଅସୁବିଧା ହେବନି, ଅସୁବିଧା ହେବେ ଆମେ ଯେଉଁମାନେ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ସେମାନେ ହିଁ ପ୍ରୋବ୍ଲେମରେ ପଡ଼ୁଥିଲେ। ଯାହା ହଉ ଏବେ ସମାଧାନ ହେଇଯାଇଛି, ତ ସେଇଟା ବହୁତ ଖୁସି ଲାଗୁଛି ସମସ୍ତ।
ନାଇଁ, ସମାଧାନ ସମ୍ପୂର୍ଣ୍ଣ ହେଇପାରୁନି, କାରଣ ଏଠୁ ଯେଉଁ ବସ୍ ପୁରୀକୁ ଯାଉଛି, ପୁରୀରୁ ବର୍ତ୍ତମାନ ବସ୍ ଆସିପାରୁନି ଭୁବନେଶ୍ୱର ମାଲିକମାନଙ୍କର, ଯାହାକୁ ଦ୍ୱନ୍ଦ୍ୱ ବଢ଼ିଛି।
ନାଇଁ, ସେଇଟା ଗୋଟେ ସମାଧାନର ବାଟ ବାହାର କରନ୍ତୁ, ସମାଧାନ କରନ୍ତୁ, ତାପରେ ସମସ୍ତେ ଯାତ୍ରୀମାନଙ୍କ ସୁବିଧା ସୁଖ ସୁବିଧାଟାକୁ ସମସ୍ତେ ଦେଖନ୍ତୁ।
ତେବେ ଶୁଣୁଥିଲେ ମୋଟାମୋଟି ଭାବରେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି। ମ୍ୟାଡ଼ାମ୍, ଯେହେତୁ କିଛି ବସ୍ ଯାଉଥିଲା ଏବଂ ଅନେକ ମଧ୍ୟ ବସ୍ ଯାତାୟାତ କରୁଥିଲା, କିନ୍ତୁ ବସ୍ ଏଯାଏଁ ସମ୍ପୂର୍ଣ୍ଣ ଚଳପ୍ରଚଳ କରିପାରେ ନାହିଁ। ଆଜ୍ଞା, ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ବସ୍ ମାଲିକମାନଙ୍କ ଭିତରେ, ଯାହାକୁ ନେଇ ମଧ୍ୟ ଗୋଟେ ଚରମ ସୀମାରେ ଦ୍ୱନ୍ଦ୍ୱ ପହଞ୍ଚିଛି ଏବଂ ଏଯାଏଁ ଗୋଟେ ଫାଇନାଲ ନିଷ୍କର୍ଷ ବାହାରି ପାରେନି। ଆପଣ ତ ଯାତ୍ରୀ ଅଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି? କେତେ ହଇରାଣ
ବହୁତ ହଇରାଣ ଅଛି।
ମ୍ୟାଡ଼ାମ୍, କେତେ ଆପଣ ହଇରାଣ ହୁଅନ୍ତି ଯେଉଁ ଯାତ୍ରୀଙ୍କ ଭିତରେ ଯେଉଁ
ହଁ, ବହୁତ ହଇରାଣ। ଯେଉଁମାନେ ସବୁଦିନ ଯିବା ଆସିବା କରୁଛନ୍ତି, ଡେଲି ପାସେଞ୍ଜର, ସେମାନେ ତ ବହୁତ ହଇରାଣ ହୁଅନ୍ତି। ଆମେମାନେ ମଧ୍ୟ ସବୁଦିନ ଯିବା ଆସିବା କରୁଥିଲୁ, ବହୁତ ହଇରାଣ ହେଉଥିଲୁ। ଯାହା ହଉ ସମାଧାନ ହେଇଯାଇଛି, ଭଲ ହେଇଛି।
ଏକ ପ୍ରକାର ସମାଧାନର ସୂତ୍ର ବାହାରି ପାରେନି, କାରଣ ଏଯାଏଁ ଯାତ୍ରୀ ମଧ୍ୟ କନଫ୍ୟୁଜ୍ ଅଛନ୍ତି। ସେମାନେ କହୁଛନ୍ତି ସମାଧାନ ହେଇଛି, କାରଣ ଯେହେତୁ ବସ୍ରେ ସେମାନେ ବସିଛନ୍ତି, ସେମାନେ କହୁଛନ୍ତି ହଁ ସମାଧାନ ହେଇଯାଇଛି ବୋଲି। ପୁଣି ଆମେ ଯିବା ଯେଉଁମାନେ ବସ୍ ଓନର ଅଛନ୍ତି, ଯେଉଁମାନେ ମାଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାରଣ ମାଲିକମାନଙ୍କର ବଡ଼ ଭୂମିକା ରହିଛି ବସ୍ ଚଳାଚଳ କରିବାର, କାରଣ ଯେହେତୁ ସେମାନେ ବସ୍ର ମାଲିକ। ଆମେ ପ୍ରତିକ୍ରିୟା ନେବା, ଯେହେତୁ ମାଲିକମାନେ ଆମ ପାଖରେ ଅଛନ୍ତି, ଆମେ ପୁଣି ତାଙ୍କଠୁ ପ୍ରତିକ୍ରିୟାରୁ ବୁଝିବା ଯେ ପ୍ରକୃତିରେ କ'ଣ ପାଇଁ ଏଯାଏଁ ନିଷ୍କର୍ଷ ବାହାରି ପାରୁନି। ଯେତେବେଳେ ମନ୍ତ୍ରୀ କହୁଥିଲେ ବା ମନ୍ତ୍ରୀ ଆଶାବାଦୀ, ପ୍ରଶାସନ ଆଶାବାଦୀ ଯେ ଗୋଟେ ନିଷ୍କର୍ଷ ବାହାରିବ, ଗୋଟେ ଫାଇନାଲ ଡିସିସନ୍ ବାହାରିବ ଏଙ୍କ ଭିତରେ, କିନ୍ତୁ ଏଯାଏଁ ବାହାରି ପାରୁନି, ଯାହାକୁ ନେଇ ମଧ୍ୟ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଆମେ ବୁଝିବା ଯେ ଆଜ୍ଞା କ'ଣ କହିବେ, ଯେହେତୁ ଗୋଟେ ଦ୍ୱନ୍ଦ୍ୱ ଏଯାଏଁ ଲାଗି ରହିଛି, କାହିଁକି ଆପଣଙ୍କର ବସ୍ ବର୍ତ୍ତମାନ ଗଡ଼ିକି ଯାଉଛି, ପୁରୀ ଯାଉଛି, ପୁରୀରୁ କାହିଁକି ଆସିପାରୁନି?
ଗତକାଲି ଜିଲ୍ଲା ପ୍ରଶାସନ ବସିକି ଦୁଇଟି ଆରଟିଓ ବସିକି ଫାଇନାଲ ହେଲା ସମୟ ସାରଣକୁ ହେବା ଆମର ପରମିଟ୍ ଟାଇମ୍ରେ ଗୋଟେ ବେରେ ପାରାଲାଲ ଲୋଡ଼ ନ ହେଇକି କ୍ୟୁ ଅନୁସାରେ ଗୋଟେ ବେରେ ଲୋଡ଼ ହେଇକି ଆସିବ। ଆରଟିଓ ଦୁଇ ଆରଟିଓ ମଧ୍ୟରେ ଫାଇନାଲ କରାହେଲା ପରେ ବି ବର୍ତ୍ତମାନ ଆମେ ଆଜି ଗତ ସନ୍ଧ୍ୟାବେଳୁ ପାରାଲାଲ ଲୋଡ଼ କରିକି ଫେର ପୁନର୍ବାର ଫେର ବିଶୃଙ୍ଖଳାର ପୁରୀରେ ଫେର ସେଇଟାକୁ
କାଲି ବସିକି କ'ଣ ନିଷ୍କର୍ଷ ବାହାରିଲା? କାଲି ଯେଉଁ ମନ୍ତ୍ରୀ ବସିଥିଲେ, ପ୍ରଶାସନ ବସିଥିଲା, କ'ଣ ଅସୁବିଧା ହେଲା?
କାଲି ଯେଉଁ ପ୍ରଶାସନିକ ବସିଥିଲେ, ଆମକୁ ମାନେ ସେମାନେ ଆସୁରାନ୍ସ ଦେଲେ ଯେ ପରମିଟ ଟାଇମ୍ ଯାହା ସରକାର ଦେଇଛନ୍ତି, ସରକାରଙ୍କ ପରମିଟ ଟାଇମ୍ ଅନୁଯାୟୀ ଗାଡ଼ି ଚଳପ୍ରଚଳ କରିବ। ଆଜି ସକାଳୁ 5ଟାରୁ ଭୁବନେଶ୍ୱରରୁ ପରମିଟ ଟାଇମ୍ରେ ଗାଡ଼ି ଚଳପ୍ରଚଳ କରୁଛି, କଟକରୁ ବି ପରମିଟ ଟାଇମ୍ରେ ଗାଡ଼ି ଚଳପ୍ରଚଳ କରୁଛି। କିନ୍ତୁ ପୁରୀରେ କୌଣସି ଗାଡ଼ି ଏ ପରମିଟ୍ ଟାଇମ୍ରେ ଚଳପ୍ରଚଳ କରୁନାହିଁ, ମନ ଇଚ୍ଛା ସେ ଲୋଡ୍ କରୁଛନ୍ତି, ବୁଝିଲେ ତ? ସେଥିପାଇଁ ଆମେ ଗାଡ଼ି ଗୁଡ଼ା ସବୁ 6 ଦିନରେ ପୁରୀରେ ଥୁଆ ହେଇଛି, ଆଜି ପର୍ଯ୍ୟନ୍ତ ବି ଆସିନାହିଁ। ଆରଟିଓଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ପୁରୀ ବସ୍ ମାଲିକ ସଂଘ। ସେ କହୁଛନ୍ତି କେଉଁ ଆରଟିଓ କଥା ଆମେ ଜାଣିନାହୁଁ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ରହିଛି ଏ ଯେଉଁ ପରମିଟ୍ ରୁଟ୍, ଯେଉଁ ରୁଟ୍ ପରମିଟ୍ ରହିଛି, କାରଣ ସମୟ ସାରଣୀ ରହିଛି, ସମୟ ନିର୍ଘଣ୍ଟର ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। 10:30, 10:30, 5:50 ଏବଂ 8:15 ଏଭଳି ରହିଛି ସମୟ ସାରଣୀ, ଯାହା ମଧ୍ୟ ଯାଏ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନି। ଯେ ଆଜ୍ଞା କ'ଣ କହିବେ, ଯେହେତୁ ମୋଟାମୋଟି ଭାବରେ ଆପଣ
ତ ସୁମନ୍ତ, ଆମେ ଆଶା କରିବା ଏ ଯେଉଁ ପରମିଟ ଟାଇମ୍ ରହିଛି ତାକୁ ଅନୁସରଣ କରନ୍ତୁ ସମସ୍ତେ, ଯାହାଦ୍ୱାରା କି ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ ଏବଂ ପ୍ରତିକ୍ରିୟା ନେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଗତକାଲିଠାରୁ ପୁରୀକୁ ଭୁବନେଶ୍ୱରରୁ, ଭୁବନେଶ୍ୱରରୁ ପୁରୀକୁ ଦୁଇ ଜାଗାରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ ଭୁବନେଶ୍ୱରରୁ ବସ୍ ବାହାରୁଛି ପୁରୀ ଅଭିମୁଖେ।